ଆଇସ୍। ମଟନଟା ପୁରା ବଢ଼ିଆ ବାସ୍ନା ହେଇଛି ଆଉ। ଓ ପୁରା 10 କେଜି ଟୋଟାଲ ପୁରା ଆଜି ବଡ଼ ଭୋଜି ବସିଛି। ଆଳୁ ପୋଟଳ ରସା ପୁରା ଚାଲିଛି, ପୁରା ବଡ଼ ଗଞ୍ଜରେ, ପୁରା ଦେଶୀ ଭୋଜି ଆଜି, ପୁରା ବିନା ଗୁଣ୍ଡ ମସଲାରେ, ମାନେ ଯୋଉ କିଣା, ଖାଲି ଅଦା ରସୁଣ ପଡ଼ିକି ପୁରା ଟୋଟାଲ ଭୋଜି। ଡାଲି ହେଇସାରିଛି।
ହଁ, କ୍ଷୀରି ହେଇସାରିଛି।
କ୍ଷୀରି ହେଇସାରିଛି।
ପୋଟଳ ହେଇକି ଓହ୍ଲଉଛି, ପକଉଛି, ବୁଝିଲୁ କି?
ଟମାଟୋ, ଅଦା ରସୁଣ ପେଷ୍ଟ ଅଛି, ଅଦା ଟମାଟୋ, ପିଆଜ ଅଛି, ଏଇଟା ରସୁଣ ପେଷ୍ଟ ଅଛି ଅଦା ସହିତ।
ଦେ ମୋ ପୋଷା।
ରୋଷେଇ କରୁଛନ୍ତି କେମିତି, କ'ଣ କ'ଣ ପକେଇକି ରୋଷେଇ କରୁଛନ୍ତି?
ହଁ, ଦେଖିବ, ଏଇନେ ପକେଇବି କ'ଣ କ'ଣ।
କ'ଣ କ'ଣ ପକେଇକି କରନ୍ତି?
ବର୍ତ୍ତମାନ ପହିଲା ତେଲ। ତେଲ ପରେ ଟିକେ ସ୍ଲାଇଡ୍ ଚିନି।
ଚିନି।
ଚିନି ପରେ ଏଠି ପହିଲା ପିଆଜ।
ପିଆଜ।
ପିଆଜ କଲର ହେଇ ଆସିଲା ବେଳେ ପହିଲା ରସୁଣ। ରସୁଣ କଲର ହେଲା ପରେ ଅଦା। ହଁ। ଅଦା ପରେ ହଳଦୀ, ଲଙ୍କା, ଲୁଣ ସବୁ ପଡ଼ିକିରି ପାଗ ହେଇକିରି ମଟନ ପଡ଼ିବ, ହେଲା।
ଓକେ।
ଓକେ।
ତେଲ, ଲୁଣ, ଲଙ୍କା, ମସଲା ସବୁ ଏଇ ଗୋଟେ ଜାଗାରେ ପୁରା ଅଛି। ଆରମ୍ଭ କରି ସବୁ ପୁରା ଗୋଟେ ଜାଗା। ମଟନ ପାଇଁ ମସଲା ପୁରା ରେଡି ହେଇଯାଇଛି। ଇଏ ସ୍ପେଶାଲ ମଟନ ପାଇଁ ମସଲା ରେଡି। କଲର ଗୁଣ୍ଡ ପଡ଼ିଗଲା, ଟିକେ ଲଙ୍କା ପଡ଼ିଯିବ।
ତାପରେ ହଳଦୀ ପଡ଼ିବ।
ହଳଦୀ ପଡ଼ିଗଲା, ଇଏ ହଳଦୀ ପଡ଼ିଗଲା। ପୁରା 10 କେଜିର ମଟନ ପୁରା ଆଉ ନାଇଁ କି?
ହଁ।
ଓକେ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ବଡ଼ ମାନେ ଭୋଜି ହେଉଛି। ଇଏ ହେଉଛି ଆଦିବାସୀ ଟ୍ରାଇବାଲ ଫୁଡ଼ର ଭୋଜି। ତ ଚାଲ, ଆଜିର ଭୋଜିଟା ଏନ୍ଜୟ କରେ। ପୁରା ମାନେ 10 କେଜି ମଟନ, ଆଦିବାସୀ ମଟନ ପୁରା ସ୍ପେଶାଲ ହେବ, ଯେଉଁଟାକି ପୁରା ଜଙ୍ଗଲୀ ମାଂସ।
କଷା ହେଲାଣି ଆଉ।
ଟୋଟାଲ ମଟନ ପୁରା ପଡ଼ିଯାଇଛି, କଷା ପାଇଁ ପୁରା ରେଡ଼ି।
ହଁ, କଷା ଚାଲିଛି।
ପୁରା 10 କେଜି, 10 କେଜି। ବାহ, ପୁରା ଜକଜକିଆ ଧରିଲାଣି ଆଉ।
କଷା ହଉଛି ଆଉ ପାଣି ଦିଆହବ, ଦିଆହବ। ହାତ ତାତିଯିବ।
ଏପଟେ ଭାତ ପୁରା ବସିବ। ରସା ଭାଇ ଅଛନ୍ତି।
ଗୋଟେ ବାଲ୍ଟି ରଖ ଫୁଲ। ଗୋଟେ କଣ ସେ ଚାଉଳ ଧରିବନି, ହେଲା।
ଆଳୁ ପୋଟଳ ରସା ପୁରା ହେଇଛି। ଓହୋ ଭାଇ, ପାଟିରୁ ଲାଳ ବୋହିଲାଣି। ଚାଲ, ଏଟାକୁ ଘୋଡ଼େଇ ଦେବା। ଏ ଟୋଟାଲ ପୁରା କ୍ଷୀରି, ପୁରା କ୍ଷୀରି। ଇଏ ପୁରା ଡାଲି ଅଛି, ଘାଣ୍ଟିବାକୁ ପୁରା ପଡ଼ିବ ଆଉ ହରଡ଼ ଡାଲି। ଭାଇ, କାଠ ଗେଞ୍ଜି ଦେଲ। ସ୍ପେଶାଲ ରଖାଯାଇଛି, ମଟନରେ ପଡ଼ିବ। ଏବେ ଯେଉଁ ଦେଖୁଛ, କଷା ପୁରା ହେଇଯାଇଛି। ଇଏ କୌଣସି ଖାଲି ଅଦା ରସୁଣରେ ପୁରା ମଟନ ପୁରା ତିଆରି। ଓହୋ, ଗ୍ୟାସ୍ କିରା।
ଡାଲି ଛୁଙ୍କ ମାରିବ, ଡାଲି ଛୁଙ୍କ ହଉ।
ଓ, ଡାଲି ଛୁଙ୍କ ହବ ନାଇଁ କି?
ଡାଲି ଛୁଙ୍କ ସରୁ, ପଘରା ହଉ, ତାପରେ।
ଲଙ୍କା ପଡ଼ିଗଲା ଡାଲି ଛୁଙ୍କ ପାଇଁ ପୁରା, ନାଇଁ କି?
ରଖ।
ପଡ଼ିବ ଆଉ। ଜିରା କେତେ? 50 ଟଙ୍କା ନାଇଁ?
25 ଗ୍ରାମ ଜିରା। ଏଇ 100 ଗ୍ରାମ ଏଇଥିରେ ପୋଟଳ, ଏଇଥିରେ ଗଲା ମଟନ, ଏଇଥିରେ ଗଲା ଖଟା, ଏଇଥିରେ ଏତିକି ବଳିଲା।
ବାহ। ମଟନଟା ନହେଲେ ପୁରା କୁଳିଆ କୁଳିଆ ହେଇଯିବ ଯେ, ନାଇଁ କି? ଟିକେ ନିଆଁ ଜଳୁଥିବା ଦରକାର। ଏଇଟା ନଳି ଆଉ ନିଆଁ ଧରିଲା ଆଉ। ଧନିଆ ପତ୍ର ପଡ଼ିଗଲା ଆଉ।
ବଡ଼ ଛୁଙ୍କ ଆଉ
ମାନିବାକୁ ପଡ଼ିବ ପୁରା। ଭାଇ ପଛ ପଟୁ ପୁରା ଲାଗି ପଡ଼ିଛି ଜୋରସୋର। ଆଖିରେ ଯୋଉ କୁହୁଳା ଗୁଡ଼ାକ ମଜା ଲାଗିବ ଆଉ। ଗାଁରେ ଗୋଟେ ଭୋଜି ଇଏ ଲାଗିଯାଉଛି ଆଉ, ନାଇଁ?
ଠିକ ଅଛି।
ବାଷ୍ପ।
ଗଞ୍ଜ ଢାଙ୍କଣି ଠିକ ଅଛି, ପବନ ଯିବାର ନାହିଁ କୁଆଡ଼େ। ମାନେ ସେ ଜଲ୍ଦି ଜିନିଷଟା ସିଝିବ ସେ ଗ୍ୟାସରେ।
ଓ, କିଛି ଜଣା ପଡୁନି। ପାଖାପାଖି ବସିଲାନି।
ଇଏ ତ ବସିଲାଣି ପୁରା ଘଣ୍ଟେ ହେଲାଣି।
ଘଣ୍ଟେ ନାଇଁ? ବାহ।
ଘଣ୍ଟେ ହେଲା ବସିଲାଣି।
10 କେଜିକୁ କେତେ ପାଖାପାଖି, କେତେ ଘଣ୍ଟା ପାଖାପାଖି ଲାଗିବ?
କେ 10 କିଲୋ ଯାହା ଯେ 2 କୁଇଣ୍ଟାଲ ଏକା ଗହଳି ଭିତରେ ଜଲ୍ଦି ସିଝେ। କୁଇଣ୍ଟାଲ ମାଂସ ଏଥିରେ ଯଦି 60 କିଲୋ ଧରିଥାନ୍ତା, ଏତେବେଳେ ଉହ୍ଲା ସରନ୍ତା।
ଓକେ।
ମାଂସ ତ ବସ୍ତ ନିଜ ବଇଛି ନା, ତା ଇଆଡ଼େ କିଛି କାମ ନାହିଁ, ୟା କାମ ସରିଲା।
ଚୁଲି ବନେଇକି ମାନେ ନିଆଁ ଲଗେଇବ ଗୋଟେ ମଜା ଅଲଗା, ରୋଷେଇ ହେବ ଗୋଟେ ମଜା ଅଲଗା। ଖୋଲି ଚୌପତିରେ ନିଆଁ ପୂଜା ପାଇଁ ଭିତରେ ସବୁ ମାନେ ଭାତ ଡାଲି ସବୁ ଯେମିତି ନିୟମ ଅଛି ସେ ସବୁ ଦେଇ ଦିଆହେଇଛି। ରସା ହେଇ ଲାଗି ପଡ଼ିଛନ୍ତି ଛଣାରେ। ଆଉ ଓକେ, ଫାଷ୍ଟ କିଏ ଟେଷ୍ଟ କରିବ? ଓକେ, ବଡ଼ ବାବୁ ଆମର।
ତୁ ବସ, ମୋ ସାଙ୍ଗ ହେଇକିରି ବସ, ଆମେ ସାଙ୍ଗ ହବ। ତୁ ବସ, ତୁ ଆଉ ଉଠେଇକି ଡାଲି।
अच्छा है।
अच्छा है, ଓକେ। ଆଳୁ ପୋଟଳ ରସା।
ये भी अच्छा है।
କ୍ଷୀରି।
ये भी अच्छा है।
अच्छा है। ଡାଲି।
एक मिनट, ये भी अच्छा है।
ଆକା ବାह, ମଟନଟା ପୁରା ବଢ଼ିଆ ବାସ୍ନା ହେଇଛି। ଆଉ ଓ ବାହ ବାହ, ତାତିଯିବ, ତାତିଯିବ, ତାତିଯିବ। ବାह, ପୁରା ଦେଶୀ ଦେଶୀ, ପୁରା ଦେଶୀ ଜଙ୍ଗଲୀ ମାଂସ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ବିନା ମସଲା ଗୁଣ୍ଡ, ମାନେ ଯେଉଁ ଦୋକାନରୁ ସବୁ କିଣା ଅଛି ସେଗୁଡ଼ାକ ଏତେ ୟୁଜ୍ ହେଇନି, କେବଳ ଅଦା ରସୁଣରେ ସ୍ପେଶାଲ ହେଇଛି ପୁରା 10 କେଜିର ତା ଭିତରେ ଇଏ।
ସିଝିଯିବ ମ, ସେ 10 କିଲୋ ଆଇଲା ବେଳକୁ ସିଝିଯିବ। ଲୁଣ ଫୁଣ ଠିକ୍ ଅଛି ତ? ଓକେ।
ଫାଇନାଲ ପୁରା ହେଇଗଲା। ଓ ହୋ ହୋ ହୋ, ଆଉ ଥରେ ଦେଖିଦେବା, ଆଉ ଥରେ ଦେଖିବା। ଓ ଝୋଳଟା ଟିକେ ଦେଖିବା ଖାଲି ଉପରୁ ଉପରୁ।
ଓ, ଝୋଳ ତ ଏତିକି ରହିଲା ଆଉ।
ଓ ହେଲା ଆଉ।
ଏତିକି ଝୋଳ ରହିଲା, ହେଲା।
ଓକେ, ଧନ୍ୟବାଦ। ତାହେଲେ ଏବେ ଖାଇବା ଆରମ୍ଭ କରାଯାଉ, ନାଇଁ?
ହଁ।
ଏମିତି ବସିଥିବ ଖାଇବା ଆଉ।
ଝୋଳ ତ ବାଢ଼ି ବାଢ଼ି ଏତିକି ଝୋଳ ରହିଲା ଆଉ।
ରୋଷେଇବାସ ସରିଗଲା, ଖାଇବା ପାଇଁ ପୁରା ରେଡ଼ି, ପୁରା ଆଦିବାସୀ ଟ୍ରାଇବାଲ ଫୁଡ, ତ ପୁରା ଦେଶୀ ଦେଶୀ ଖାଦ୍ୟ। ତ ଚାଲ, ମଟନ ଆଜି 10 କେଜିଆ ପୁରା ରୋଷେଇ ହେଇଛି, କେମିତି ଦେଖିଲେ। ତ ଚାଲ, ଫାଇନାଲ ଆରମ୍ଭ କରିବା ଆଜିର ଖାଇବା। କେମିତି କ'ଣ କୁହ?
ଆଜି କ୍ଷୀରି।
ୟେସ୍।
ଆଉ ମଟନ।
ଆଉ ମଟନ।
ଆଉ କ୍ଷୀରି, ମଟନ।
ଆଉ ଆଚ୍ଛା।
ଆଉ ଡାଲି।
ଆଉ?
ଆଉ
ଆଉ କ'ଣ ହବ?
ଆଉ ଚିକେନ।
ମନେ ପଡୁନି। ଚିକେନ। ତମେ କ'ଣ ଖାଇବ?
ଆମକୁ ରାନ୍ଧିଦିଅ।
ଆଁ, ସା ଭାଇ ପକୁଡ଼ି ଛାଣୁଛନ୍ତି ଆଉ। ଓହୋ, ଫାଇନାଲ ହାତ ଫୁର୍ତ୍ତି କରୁନି ଆଉ, ନାଇଁ? ହେଲା ଭାଇ କରିବେ ଆଉ ନିହାତି ଭାବରେ। ଆଉ ଭୋଜି ପୁରା ରେଡି ଆଉ। ଆଇସ୍, କେମିତି ଲାଗୁଛି? ଲୁଣ ଦରକାର? ଓହୋ ହୋ, ଏ ପ୍ରୀତମ, ଆସ୍, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ରେଡି ରେଡି, କେମିତି ଲାଗୁଛି?
ତୋ ବିନା କିଛି ଭଲ ଲାଗେ ନା।
ଓହୋ, କ୍ୟାମେରା ବାଲା ତ ଆମ ବଡ଼ ବାବୁ, ପିଉ ବାବୁ, ଓ ପିଉ ବାବୁ, ଓରେ, କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ନାଇଁ? ବାସ୍, କେମିତି ଲାଗୁଛି?
ନ୍ୟମ୍ ନ୍ୟମ୍।
ମ୍ୟାମ୍ ମ୍ୟାମ୍, ଚାଇନା ଲୋକ କି?
ନ୍ୟମ୍ ନ୍ୟମ୍ ନ୍ୟମ୍।
ଓକେ, ଆଉ କିଏ କେମିତି ଲାଗୁଛି?
नहीं अच्छा।
ଏଇ ରେ, ଫାଇନାଲ କହିଲା ମାନେ ଭଲ ଲାଗୁନି। ଆଉ ତମକୁ କେମିତି ଲାଗୁଛି? ଓକେ, लग रहा है?
अच्छा लग रहा है।
ଲାଗୁଛି। ଓହୋ ହୋ, ନାଜ। ନାକ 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 ନାକ, କେମିତି ଲାଗୁଛି?